ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଅଁଳା ବୃକ୍ଷରେ ଆଜି ଲକ୍ଷ୍ମୀ ନାରାୟଣ ସବୁ ଦେବତାମାନେ ବାସ କରନ୍ତି। ଆଜି ଦିନଟି ଅତି ପବିତ୍ର। ଆଉ ଅଁଳା ଗଛକୁ ଆପଣମାନେ ଆଜି ପୂଜା କରନ୍ତୁ ଭଲ। ଆଉ ଆପଣମାନେ ତ ଦେଖିଛନ୍ତି, ମୋ ଚଉରା ମୂଳରେ ଗୋଟେ ଫୁଲ କୁଣ୍ଡରେ ମୁଁ ଅଁଳା ବୃକ୍ଷ ରଖିଛି। ସବୁବେଳେ ମୁଁ ପୂଜା କରେ, ଫଳ ଭୋଗ କରେ। ଆଜି ଭାବିଲି ଟିକେ ଖିଚୁଡ଼ି କରିକି ଭୋଗ କରିବି। ଯାଉଛି ଖିଚୁଡ଼ି ବନେଇବି। ମୋର ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି, ଆଉ ତୁଳସୀ ପୂଜା ସରିଗଲାଣି। ଯାଉଛି ବି ଟିକେ ବନେଇବି ଖିଚୁଡ଼ି। ଖିଚୁଡ଼ି ବନେଇକିରି ଅଁଳା ବୃକ୍ଷ ମୂଳେ ପୂଜା କରିବି। ଆସନ୍ତୁ ଦେଖିବା କେମିତି ମୁଁ ଖିଚୁଡ଼ି ବନଉଛି।
ଖେଚୁଡ଼ି ବନେଇବା ପାଇଁ ମୁଁ 2 କପ୍ ଚାଉଳ ନେଇଛି, ନଡ଼ିଆ କୋରା ନେଇଛି, କାଜୁ, ହଳଦୀ, ଲୁଣ, ହାଫ୍ କେଜି ଚିନି ନେଇଛି, ଆଉ ଅଦା ଟିକେ ଛେଚିକି ନେଇଛି, ପାନମଧୁରୀ ନେଇଛି, 1 କପ୍ ମୁଗ ଡାଲି ନେଇଛି, ଆଉ ମସଲାରେ 2ଟା ତେଜପତ୍ର, ଗୋଲମରିଚ, 2ଟା ଷ୍ଟାର୍ ନେଇଛି, ଲବଙ୍ଗ ଟିକେ ନେଇଛି, ଗୁଜୁରାତି 3ଟି ନେଇଛି, ଆଉ କାଠ ମସଲା ଯେଉଁଟା ଆମେ ଡାଲଚିନି କହୁଛୁ ତା ଦେହରୁ ଟିକେ ନେଇଛି। ଏଠି ଗ୍ୟାସ୍ ଅନ୍ କରିକିରି ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ପ୍ରେସର୍ କୁକର୍ ଭଲ ଭାବରେ ତାତିଗଲେ ସେଥିରେ ମୁଁ 2 ଚାମଚ ଗୁଆ ଘିଅ ପକାଇଛି। ଘିଅ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ 2ଟି ତେଜପତ୍ର ପକାଇଦେବା। ଆଉ ସବୁ ମସଲା ଯେଉଁ ପ୍ଲେଟ୍ରେ ଥିଲା ତାକୁ ପକାଇଦେବା। ଜିରା ଟିକେ ପକାଇଦେବା। ଭଲ ଭାବରେ ଫୁଟିଗଲେ ହେଙ୍ଗୁ ଟିକେ ମୁଁ ପକାଇ ଦେଉଛି। ହେଙ୍ଗୁର ବାସ୍ନା ଟିକେ ଭଲ ଆସେ। କାଜୁ ପକାଇ ଦେଇଛି ସେଇଥିରେ। କାଜୁ ସେଇଥିରେ ଭାଜି ହେଇଯିବ, ଅଲଗା ଭାଜିବା କିଛି ଦରକାର ନାହିଁ। ଚାଉଳ ମୁଁ ଆଗରୁ ଅଧଘଣ୍ଟାଏ ଆଗରୁ ବତୁରେଇକି ରଖିଥିଲି, ସେ ଚାଉଳକୁ ଛାଣିକିରି ପକାଇଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇକିରି ସେଥିରେ ମୁଗ ଡାଲି ପକାଇ ଦେଇଛି, ଆଉ ତାକୁ ପାଣି ଦେଇ ଦେଇଛି। ସେଥିରେ ମୁଁ 5 ଗ୍ଲାସ୍ ପାଣି ଦେଇଛି। ସେଥିରେ ନଡ଼ିଆ କୋରା ଟିକେ ଦେଇଦେଲି, ଆଉ ଛେଚା ହେଇଥିବା ଅଦା, ପାନମଧୁରୀ, ଏଥିରେ ରଖିଥିବା ହଳଦୀ, ଲୁଣ ପକାଇଦେଲି, ଚିନି ପକାଇଦେଲି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଇ ଖେଚୁଡ଼ିଟି ଆପଣମାନେ ଓଷା ଦିନମାନଙ୍କରେ, ଓଷା ପର୍ବ ଦିନମାନଙ୍କରେ ଆରାମସେ କରି ଖାଇପାରିବେ, ଶୀଘ୍ର ବି ହେଇଯିବ। ପ୍ରେସର୍ କୁକର୍ କଭର୍ ମୁଁ ବନ୍ଦ କରିଦେଲି। 2ଟା ସିଟି ଦେଲେ ହେଇଯିବ। ଏଠି 2ଟା ସିଟି ଦେଇ ସାରିଲାଣି। ପ୍ରେସର୍ କୁକର୍ କଭର୍ କାଢ଼ିଦେଲି। ଦେଖନ୍ତୁ ଖିଚିଡ଼ିଟା କେତେ ବଢ଼ିଆ କଲର୍ ହେଇଛି, ଭଲ ଭାବରେ ବି ସିଝି ଯାଇଛି। ତା ଉପରେ ମୁଁ 2 ଚାମଚ ଗୁଆ ଘିଅ ପକାଇଦେଲି। ଗୁଆ ଘିଅ ପକାଇଲେ ତା'ର ବାସ୍ନା ତ ବହୁତ ବଢ଼ିଆ ଆସିବ। ଘିଅ ପକାଇ ସାରିଲା ପରେ ଭଲ ଭାବରେ ତଳ ଉପର କରି ଗୋଳେଇ ଦେବେ। ଖେଚୁଡ଼ିଟି ପୁରା ମନ୍ଦିରରେ ଯେଉଁ ଖେଚୁଡ଼ି ହୁଏ ସେମିତି ବାସ୍ନା ହେଉଥିଲା। ପିଲାମାନେ କହିଲେ, ମାମା ବଢ଼ିଆ ବାସ୍ନା ହେଉଛି, କ'ଣ କରୁଛ? ମୁଁ କହିଲି ଖିଚୁଡ଼ି। ବଢ଼ିଆ ବାସ୍ନା ହେଉଛି। ମୁଁ ଆଗେ ଅଁଳା।
ପୂଜା କରିବା ପାଇଁ ଭୋଗ କାଢ଼ି ନେଲି। ଗ୍ୟାସ୍ କଭର୍ ବନ୍ଦ କରିକି ମୁଁ ରଖିଦେଲି। ସମସ୍ତେ ପଛରେ ପ୍ରସାଦ ସେବନ କରିବେ। ଆଉ ଏଠି ମୁଁ ପୂଜା ଷ୍ଟାର୍ଟ କରିଦେଲିଣି, ଆପଣମାନେ ଦେଖନ୍ତୁ। ସବୁ ସଜାଡ଼ିକିରି ଅଁଳା ବୃକ୍ଷ ମୂଳେ ରଖିଦେଇଛି। ମୋତେ ଯେମିତି ପୂଜା ଆସେ, ମୁଁ ମନର ଭାବନା ନେଇକରି ମୁଁ କରିଛି। ପୂଜାରେ ଭୁଲ ଭାଲ ହେଲେ ଧରିବେନି। କେଉଁଠି କେମିତି ପୂଜାର ବିଧି ମୋତେ ଯେମିତି ଆସିଲା, ମୁଁ ସେମିତି କରିଛି।
ହେଇଥିଲା, ମୁଁ ସେଥିରେ ସୋୟାବିନ୍ ବଢ଼ି ପକାଇ ଦେଉଛି। ମେଘନା ଜାଣିପାରିବନି, ଖାଇଦେବ। ସକାଳେ ଯାହା ହେଇଥିବ, 4ଟା ବେଳୁ ଆସି ଖାଇଲା ବେଳକୁ ନା ମୁଁ ଖାଇବିନି, ଖାଇବିନି। ଏବେ ମୁଁ ତାକୁ ମିଛରେ କହିବି, ମୁଁ କହିବି ଏଇଟା ନୂଆ ତରକାରୀ ହେଇଛି, ଖାଇବ। ଦେଖିବା ଖାଉଛି କି ନାହିଁ। ଆସୁ ସ୍କୁଲ, ଏବେ ଆସିବ। ଏଥିରେ ମୁଁ ଆଉ ଥରେ ଲୁଣ, ମସଲା ଗୁଣ୍ଡ ଆଉ ଟିକେ ନାକୁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଫୁଟିଯାଉ। କାଲି ସାଙ୍ଗମାନେ ସୁଦଶା ବ୍ରତ। ଆମ ଛାତ ଉପରେ ଅଛି ଦୁର୍ଲଭା ଆଉ ଦୁବ, ଆମ୍ବ ଡାଳ। ଯାଇକି ଛାତ ଉପରେ ଟିକେ ସବୁ ତୋଳା ତୋଳି କରିକି ନେଇଯିବା। କଦଳୀ ପତ୍ର ଆଣିବାକୁ ପଡ଼ିବ। ଯିବା, ଦେଖିବା ଟିକେ କଦଳୀ ପତ୍ର ଆଣିବା। ମେଘନା ଆସିକିରି ସୋୟାବିନ ଆଳୁ ବଢ଼ି ତରକାରୀ ମୁଁ ଯେଉଁ କରିଥିଲି, ଦେଖ କେମିତି ଖାଉଛି ଖାଉଛି। ସେ ଭାବୁଛି ଏଇଟା ମୁଁ ଆଉ ଥରେ ତରକାରୀ କରିଛି। ଏବେ ସେ ପାଟି ଫୁଟୁନି, କହୁଛି ଆରାମସେ ବସି ଖାଉଛି। ଓଲି ମେଘନା ଓଲି। କହୁଛି ମୁଁ ଜାଣିଛି, ତା ଦେହରେ ତୁମେ ମିଶେଇ ଦେଇଛ। ହଉ ସାଙ୍ଗମାନେ, ଆଜି ସାଙ୍ଗମାନେ, ମୁଁ ଭୁଲି ଯାଇଛି ଗୋଟେ କଥା କହିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍ଟା ନିଶ୍ଚିତ କରିବେ, ସବସ୍କ୍ରାଇବ୍ଟା ନିଶ୍ଚିତ କରିବେ।